Hello friends, welcome to my YouTube channel All Job ନୋଟିଫିକେସନ୍କୁ। ମୁଁ ଆଜି ଆଉ ଏକ ନୋଟିଫିକେସନ୍ ଆଣିଛି, ଯାହାକି OSSCର, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ପୋଷ୍ଟଟି ବାହାରିଛି, ୱେଲଫେୟାର ଏକ୍ସଟେନସନ୍ ଅଫିସର ଯେଉଁ ପୋଷ୍ଟଟି ବାହାରିଛି, ତା'ର ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର ଏବଂ କେମିତି କ'ଣ ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ କେବେ, ଏ ଭିଡ଼ିଓ ମାଧ୍ୟମରେ କହିଦେବି। ଆଉ ଯେଉଁ ପିଲାମାନେ ଏଇ ଭିଡ଼ିଓରେ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଦେଖିଦେବା, ଏଠି ଫାଷ୍ଟ ଦେଖିପାରୁଥିବେ, online registration date already start ହେଇସାରିଛି 13/9/2022ରୁ ଏବଂ ତା'ର ଲାଷ୍ଟ ଡେଟ୍ ଅଛି 12/10/2022 ଯାହା ଲାଷ୍ଟ ଡେଟ୍ ଅଛି। ଯେଉଁ ପିଲାମାନଙ୍କର କ୍ୱାଲିଫିକେସନ୍ ହେଇଯାଉଥିବ, ସେମାନେ 12/10/2022 ସୁଦ୍ଧା ସବମିଟ୍ କରିଦିଅନ୍ତୁ। ଏହା କେବଳ ଅନଲାଇନ୍ ମୋଡ଼୍ରେ ହେବ। ଅଫଲାଇନ୍ ମୋଡ଼୍ରେ ସେମାନେ ରିଜେକ୍ଟ କରିବେ। ଅଫଲାଇନ୍ ମୋଡ଼୍ରେ ହେବନି, କେବଳ ଅନଲାଇନ୍ ମୋଡ଼୍ରେ ହିଁ ଫର୍ମଟି ପଡ଼ିପାରିବ। ଏବଂ ଏଥିରେ କ୍ୱାଲିଫିକେସନ୍ କ'ଣ କହିଦେବି, ଡକ୍ୟୁମେଣ୍ଟ ଭେରିଫିକେସନ୍। ଏବଂ ଏଠି ଦେଖିପାରୁଥିବେ, ଗ୍ରୁପ୍ ବି ଅଣ୍ଡରରେ ଏହି ପୋଷ୍ଟଟି ବାହାରିଛି ଏବଂ ସାଲେରୀ ବି ଦେଖିଦେଉଥିବେ, ଫାଷ୍ଟ ଇୟର୍ର ସାଲେରୀ 25,300ରୁ ଆପଣଙ୍କ ପର୍ ମନ୍ଥରୁ ଷ୍ଟାର୍ଟ ହେଇଯିବ। ଏଠି ଦେଖିପାରୁଥିବେ କାଷ୍ଟ ଅନୁସାରେ, ଏଠି କାଷ୍ଟ ଅନୁସାରେ କାହାର କେତେଟା ପୋଷ୍ଟ ଅଛି। ଏଠି ଦେଖିପାରୁଥିବେ ନେମ୍ ଅଫ୍ the post ଏବଂ ଏଠି ଦେଖିପାରୁଥିବେ UR, SC, ST, SEBC total post। ୟୁଆର୍ରେ ବାହାରିଛି ଟୋଟାଲ୍ 82ଟା ଅଛି ଏବଂ ଓମେନ୍ମାନଙ୍କ ପାଇଁ 27ଟି। ଆଉ ଏଠି ଦେଖିପାରୁଥିବେ, SC ST ପିଲାମାନଙ୍କ ପାଇଁ ବାହାରିଛି ଏବଂ ଓମେନ୍ ପାଇଁ 10ଟା ଅଛି ଏବଂ SC ଏବଂ SEBC ପାଇଁ ଯେଉଁ ପୋଷ୍ଟଟି ବାହାରିଛି, ସେଟା ଏହା ମଧ୍ୟରେ ଅଛି ଏବଂ ଟୋଟାଲ୍ ପୋଷ୍ଟ ୟାର 129ଟି ପୋଷ୍ଟ ଅଛି। ଏଥିରେ ଏକ୍ସ ସର୍ଭିସ୍ ପିଲାମାନଙ୍କ ପାଇଁ ଛଅଟା ପୋଷ୍ଟ ଅଛି ଏବଂ ସ୍ପୋର୍ଟସ୍ ପର୍ସନ୍ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କ ପାଇଁ ଗୋଟେ ଅଛି। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଯେଉଁ ପିଲାମାନଙ୍କର ଥିବ, ସେଟା ପାଞ୍ଚଟା ଅଛି। ଯେଉଁ ପିଲାମାନଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଥିବ, ତାଙ୍କର ଯେଉଁ ପରସେଣ୍ଟେଜ୍ ଅଛି, ସେ ପରସେଣ୍ଟେଜ୍ 40%ରୁ ଅଧିକ ଥିବା ଦରକାର। 40%ରୁ କମ୍ ଥିଲେ ଫର୍ମଟି ହ୍ୟାଣ୍ଡିକ୍ୟାପ୍ଟରେ ଯିବନି। 40% ଉପରକୁ ଦରକାର। ଯେଉଁ ପିଲାମାନଙ୍କର 40% ଉପରେ ଥିବ, ସେମାନେ ଆପ୍ଲାଏ କରିପାରିବେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କାଟାଗୋରୀ ଅନୁସାରେ। ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି? Minimum education qualification bachelor degree in arts, science, commerce, any stream, ସମସ୍ତେ ପକାଇ ପାରିବେ ଏଇ ଫର୍ମଟିକୁ। ଗ୍ରାଜୁଏସନ୍, ଏହାର ମିନିମମ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଦରକାର। ଯେଉଁ ପିଲାମାନେ ଗ୍ରାଜୁଏସନ୍ ପାସ୍ ଆଉଟ୍, ସେମାନେ କେବଳ ଫର୍ମଟିକୁ ପକାଇ ପାରିବେ। ଏବଂ ଏଥିରେ ଏଜ୍ ଲିମିଟେଡ଼୍ କ'ଣ ଦେଇଛି ନା, ଏଜ୍ ଲିମିଟେଡ଼୍ ଅଛି 21 ବର୍ଷରୁ 38 ବର୍ଷ ମଧ୍ୟରେ ହେଇଥିବା ଦରକାର। ଯେଉଁ ପିଲାମାନେ 21ରୁ 38 ବୟସ ହେଇଥିବ, ସେମାନେ ପକାଇ ପାରିବେ। ଏବଂ ଏଇଟା 21 ବର୍ଷ ଯେଉଁ ପିଲାମାନଙ୍କର ହେଇଯାଉଥିବ, ସିଏ କେଉଁ ଡେଟ୍କୁ ଦେଖିବେ ନା, 1 ଜାନୁଆରୀ 2021କୁ 21 ବର୍ଷ ହେଉଥିବା ଦରକାର। ତାପରେ ରିଲାକ୍ସେସନ୍ ବା 5 ବର୍ଷ ଯେଉଁ ଆପଣମାନଙ୍କର SC ST ପିଲାମାନଙ୍କୁ ମିଳିବ। ସେମାନେ ଯାହା ଯେଉଁ ପିଲାମାନଙ୍କର SC ST ପିଲାଙ୍କର ଯଦି 25 ହେଇଯାଉଥିବ, ସେମାନେ 5 ବର୍ଷ ରିଲାକ୍ସେସନ୍ ପାଇ 21 ବର୍ଷ ତାଙ୍କର ହେଉଥିବ, ସେମାନେ ପକାଇ ପାରିବେ। ଏଠି ଦେଖିପାରୁଥିବେ, ଏକ୍ଜାମ୍ କେମିତି କ'ଣ ହେବ ନା, ତିନିଟା ଷ୍ଟେଜ୍ରେ ଏକ୍ଜାମ୍ ହେବ। ତିନିଟା ଷ୍ଟେଜ୍ରେ ଏକ୍ଜାମ୍ ହେବ। ଫାଷ୍ଟ ପ୍ରିଲିମିନାରୀ ଗୋଟେ ହେବ, ତାପରେ ମେନ୍ ରିଟିନ୍, ତାପରେ ଭାଇବା ଭଏସ୍ ଟେଷ୍ଟ ଗୋଟେ କରାଯିବ, ଯାହାକି ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଯିବ। ଏଥିରେ stage 1, stage 2, stage 3 ଅନୁସାରେ ଏକ୍ଜାମ୍ ହେବ। ଷ୍ଟେଜ୍ 1ରେ ଅଛି ନା 100 ମାର୍କ ଅଛି, 90 ମିନିଟ୍ର, 90 ମିନିଟ୍, 100 ମାର୍କ ପାଇଁ 90 ମିନିଟ୍ ଦିଆଯାଉଛି। ତାପରେ ଏଠି ଆସିବା, ସେକେଣ୍ଡ ଷ୍ଟେଜ୍ ବି ସେଇଭଳିଆ ଅଛି, ଯାହାକି ମେନ୍ ରିଟିନ୍ ଯେଉଁ ହେବ, ସେଇଟା 100 ମାର୍କର ହେବ। ଇଂଲିଶର 100 ମାର୍କ, 90 ମିନିଟ୍। ଓଡ଼ିଆ ଲାଙ୍ଗୁଏଜ୍ 100 ମାର୍କ 90 ମିନିଟ୍, ଜେନେରାଲର 100 ମାର୍କ 90 ମିନିଟ୍। ଷ୍ଟେଜ୍ 3ରେ କ'ଣ ଅଛି ନା, stage 3 certificate verification and viva voce test। ସେଥିରେ 30 ମାର୍କ ଗୋଟେ ଅଛି। 30 ମାର୍କର ଗୋଟେ କରେଇବେ ଏକ୍ଜାମ୍। ଟୋଟାଲ୍ ଆପଣଙ୍କର 330 ମାର୍କର ଏକ୍ଜାମ୍ ହେବ। ଏଠି ଦେଖିପାରୁଥିବେ, ଏକ୍ଜାମ୍ କେବେ ଡେଟ୍ କରେଇବ ନା, ଏକ୍ଜାମ୍ ଯେଉଁ ପ୍ରିଲିମିନାରୀ ଗୋଟେ ଅଛି, ଏକ୍ଜାମ୍ ରିଟିନ୍ କରେଇବ, ସେଟା ସେକେଣ୍ଡ ୱିକ୍ ନଭେମ୍ବର 2022 ସୁଦ୍ଧା ଗୋଟେ ପ୍ରିଲିମିନାରୀ କରିଦେବ। ଏଠି ଦେଖିପାରୁଥିବେ, ସିଲେକ୍ସନ୍ ଲିଷ୍ଟ କେମିତି କ'ଣ ଆସିବ ନା, ଯେଉଁ ପିଲାମାନେ ମେନ୍ ରିଟିନ୍ କ୍ୱାଲିଫାଇ କରିଯିବେ, ସେମାନେ ଭାଇବା ଭଏସ୍ ଟେଷ୍ଟ ପାଇଁ ସେମାନଙ୍କର କଲ୍ ଲେଟର୍ ଗୋଟେ ଆସିବ, ଯାହାକି ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ସେମାନଙ୍କୁ ଡକାଯିବ। ଏଥିରେ କ'ଣ କେମିତି ଆପ୍ଲାଏ କରିବେ, ପ୍ରୋସେସ୍ ବାଇ ପ୍ରୋସେସ୍ ଅଛି। ଯେଉଁ ପିଲାମାନେ ନୋଟିଫିକେସନ୍ଟି ପଢ଼ିବେ ଏବଂ ତଳେ ଲିଙ୍କ୍ ଦେଇଦେବି, ଡାଇରେକ୍ଟ ନୋଟିଫିକେସନ୍ଟି ଦେଖିପାରିବେ। ୱେବସାଇଟ୍ରେ ହିଁ କେବଳ ଫର୍ମଟି ପକାଇବେ। ଯେଉଁ ପିଲାମାନେ ଆଗରୁ ଫର୍ମ ପକାଇ ଦେଇଥିବେ OSSCର, ସେମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିବେନି, ସେମାନେ ରି ରେଜିଷ୍ଟ୍ରେସନ୍ କରିବେ। ଆକାଉଣ୍ଟଟି ଖୋଲିକି ରି ରେଜିଷ୍ଟ୍ରେସନ୍ ଆପ୍ଲାଏ କରିବେ, ସେଠି ଆପଣଙ୍କୁ ପୋଷ୍ଟଟି ଦେଖାଇଦେବ। ଯେଉଁ ପିଲାମାନେ ଆଗରୁ ନ ପକାଇଛନ୍ତି, ସେମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିପାରିବେ। ଯେଉଁ ପିଲାମାନେ ଡକ୍ୟୁମେଣ୍ଟ ଭେରିଫିକେସନ୍ କ'ଣ କ'ଣ ହେବ ଦେଖିପାରିବେ। Document to be submitted at time of certificate verification ବା ଭାଇବା ଭଏସ୍ ଟେଷ୍ଟ ଯେତେବେଳେ ହେବ, ଆପଣଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟ ନେବାକୁ ପଡ଼ିବ ନା, ଫାଷ୍ଟ ଆଡ଼ମିସନ୍ ଲେଟର୍ ଗୋଟେ ବାହାରିବ, ସେଟା ଆପଣଙ୍କ ସାଇଟ୍ରୁ କାଢ଼ିଦେବେ ଏବଂ ବାୟୋଡାଟା ଗୋଟେ ନେବାକୁ ପଡ଼ିବ। ତାପରେ ଅଛି ଆପଣଙ୍କର ଅନଲାଇନ୍ ଯେତେବେଳେ ଫର୍ମଟି ପକାଇବେ, ତା ଆପ୍ଲିକେସନ୍ ପ୍ରିଣ୍ଟଟି ରଖିଥିବେ ଏବଂ 10th certificate, +2 certificate, graduation certificate ଏବଂ ମାର୍କସିଟ୍, ଉଭୟ ସାର୍ଟିଫିକେଟ୍ ମାର୍କସିଟ୍ ନେବାକୁ ପଡ଼ିବ। ଆପଣଙ୍କ କାଷ୍ଟ ଯଦି SC ST ହେଇଥିବ, ତାର ବି ସାର୍ଟିଫିକେଟ୍ ନେବାକୁ ପଡ଼ିବ। ଆଉ ଯେଉଁ ପିଲାମାନଙ୍କର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଥିବ, ସେମାନେ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ବି ନେଇକି ଯିବେ। ଯେଉଁ ପିଲାମାନେ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର ମଧ୍ୟ କରିବେ ଏବଂ ଅଲ୍ ନୋଟିଫିକେସନ୍କୁ ଅଲ୍ କରିଦେବେ, ଯାହା ନୂଆ ନୂଆ ଆପଣଙ୍କ କତିର ନୂଆ ଭିଡ଼ିଓଟି ଫାଷ୍ଟ ପ୍ରଥମ ଯାଇ ପହଞ୍ଚିବ।